କେମିତି ନିଯୁକ୍ତ ହେବେ 45,000 ଶିକ୍ଷକ? କେତେ ମିଳିବ ଦରମା? ଆଶାୟୀଙ୍କ ଭିତରେ ଚର୍ଚ୍ଚା। ଓଟିଇଟି ପାସ୍ ବାଧ୍ୟତାମୂଳକ। ସିଟି କିମ୍ବା ବିଏଡ୍ ମାର୍କ ଆଧାରରେ ସିଧାସଳଖ ପ୍ରାଥମିକ ଶିକ୍ଷକ ନିଯୁକ୍ତି। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଷ୍ଟାଫ୍ ସିଲେକ୍ସନ ବୋର୍ଡ କରିବ ଏଣ୍ଟ୍ରାନ୍ସ। ନବୀନ ନିବାସରେ ବଡ଼ ଭାଇ ପ୍ରେମ ପଟ୍ଟନାୟକ କେବଳ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ନା ଉତ୍ତରାଧିକାରୀ ଚର୍ଚ୍ଚା ଭିତରେ ଦଳୀୟ ବ୍ୟାପାର ନେଇ କଲେ ଆଲୋଚନା। ସସ୍ପେନ୍ସ ଜାରି। ଯୁବନେତା ମନ୍ମଥ କହିଲେ, ବିଜେଡି ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଓଡ଼ିଶାରେ ବଙ୍ଗଳା ଭାଷୀଙ୍କୁ ଟାର୍ଗେଟ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମୋହନଙ୍କ କଡ଼ା କାଉଣ୍ଟର ପରେ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ମାଲକାନଗିରିର ବଙ୍ଗଳା ଭାଷାଭାଷୀ କହିଲେ, ଓଡ଼ିଶାରେ ସେମାନେ ଖୁସିରେ ଅଛନ୍ତି, ଟାର୍ଗେଟ କରାଯିବା ନେଇ ମିଛ କହିଛନ୍ତି ମମତା। ମିଶିଯିବ ଦଶମ ଓ ଦ୍ୱାଦଶ ବୋର୍ଡ। ବିଏସ୍ଇ ଏବଂ ସିଏଚ୍ଏସ୍ଇ ମିଶି ହେବ ଗୋଟିଏ ବୋର୍ଡ। ଶିକ୍ଷାବିତ୍ କହିଲେ, ପରୀକ୍ଷାରେ ସ୍ୱଚ୍ଛତା ଓ ସିଲାବସ୍ ପ୍ରସ୍ତୁତିରେ ହେବ ଫାଇଦା। ପ୍ରଥମରୁ ଦ୍ୱାଦଶ ଗୋଟିଏ କାର୍ଯ୍ୟାଳୟରୁ ରହିବ କଣ୍ଟ୍ରୋଲ। ଲଗାଣ ବର୍ଷାରେ ସୁନ୍ଦରଗଡ଼ ବେହାଲ, ବୁଡ଼ିଲା ବ୍ରିଜ। ପାଣିପାଗ ବିଭାଗ କହିଲା, 25ରେ ଆଉ ଏକ ଲଘୁଚାପ ସମ୍ଭାବନା, ଏଥର ଉତ୍ତରକୁ ବିପଦ। ଡାକ୍ତରଖାନାରେ କିରାଣୀ ଚଳୁ କରୁଥିଲେ ରୋଗୀଙ୍କ ୟୁଜର୍ସ ଫି। ଅଡିଟ୍ ବେଳେ ଧରାପଡ଼ିଲା କୋଟିଏ 24 ଲକ୍ଷର ଅନିୟମିତତା। କଟକ ସିଟି ହସ୍ପିଟାଲ ସିନିୟର ଆସିଷ୍ଟାଣ୍ଟକୁ ଧରିଲା ଭିଜିଲାନ୍ସ, ଅମାପ ସମ୍ପତ୍ତି ଠାବ। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟକୁ ନେଇ ଜୋର ଧରିଲା ଚର୍ଚ୍ଚା। ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ମିଳିବା ନେଇ ଆଶାବାଦୀ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ, ବିଜେଡି ବିନା ସମର୍ଥନରେ ବି ଜିତିବୁ, ଉଚ୍ଚ ପରମ୍ପରା ଦୃଷ୍ଟିରୁ ସମର୍ଥନ ମିଳିବାର ଆଶା।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ।